ଦର୍ଶକ ବନ୍ଧୁ, ନମସ୍କାର। ଜାଗ୍ରତ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି 29 ତାରିଖ ଏପ୍ରିଲ 2026, ବୁଧବାର। ଆଜିର ଦେଶ ଏବଂ ରାଜ୍ୟର 20ଟି ମୁଖ୍ୟ ଖବରକୁ ଜାଣିବା ପାଇଁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ଖବର, କେନ୍ଦୁଝର ଘଟଣାରେ ସବୁକୁ ନେଇ ବ୍ୟାଙ୍କକୁ ଯିବା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତତ୍କ୍ଷଣାତ୍ ଆକ୍ସନ ନିଆଯାଇଛି। ଡିଆନାଳି ଗାଁରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ଜିତୁ ମୁଣ୍ଡାଙ୍କୁ ବ୍ୟାଙ୍କର 19,400 ଟଙ୍କା ପ୍ରଦାନ କରାଯାଇଛି। ରେଡ୍କ୍ରସ୍ ପାଣ୍ଠିରୁ ଅତିରିକ୍ତ 30,000 ଟଙ୍କା ସହାୟତା, ଏହା ସହିତ ଡେଥ୍ ସାର୍ଟିଫିକେଟ୍ ଏବଂ ଲିଗାଲ ହେୟାର ସାର୍ଟିଫିକେଟ୍ ଜାରି କରାଯାଇଛି। ଫାଷ୍ଟ ଟ୍ରାକ୍ରେ ମେଡିକାଲ ଅଫିସର ପହଞ୍ଚି ସହାୟତା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଯୁକ୍ତ 2 ରେଜଲ୍ଟ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। ମେ ତୃତୀୟ ସପ୍ତାହରେ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ଏକା ସାଙ୍ଗରେ ଯୁକ୍ତ 2, କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ରେଜଲ୍ଟ ବାହାରିବ ବୋଲି ସୂଚନା ଦେଇଛି ସିଏଚ୍ଏସ୍ଇ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଧିକ 2 ଦିନ ଯୁକ୍ତ 2 ଖାତା ଦେଖା ବଢ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଉଛନ୍ତି ବଡ଼ ନିଷ୍ପତ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ହିଟ୍ ୱେଭ୍ ସେଣ୍ଟର। ଏନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବନ୍ୟା, ବାତ୍ୟା ଆଶ୍ରୟସ୍ଥଳୀ ଭଳି ଏହା ଖୋଲାଯିବ। ଲୋକେ ଉପକୃତ ହେବେ ବୋଲି ଯେଉଁଠି ଅଧିକ ହିଟ୍ ୱେଭ୍ ସେଠାରେ ପ୍ରଥମ ପର୍ଯ୍ୟାୟରେ ସେଣ୍ଟର ହେବ ବୋଲି ବଡ଼ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଆସନ୍ତା ପଞ୍ଚାୟତ ନିର୍ବାଚନରେ କୌଣସି ମେଣ୍ଟ ହେବନି କହିଲେ ଭକ୍ତ ଦାସ। ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ନିଜ ଦମରେ ଲଢ଼ିବ କଂଗ୍ରେସ। ବିଜେଡି ସହ ଏକ ହୋଇ ପଞ୍ଚାୟତ ନିର୍ବାଚନ ଲଢ଼ିବନି କଂଗ୍ରେସ। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏକା ଲଢ଼ିବ ବୋଲି ସ୍ପଷ୍ଟ କଲେ ପିସିସି ସଭାପତି ଭକ୍ତଚରଣ ଦାସ। ପରବର୍ତ୍ତୀ ଖବର, ପୁଣି ଥରେ ଇତିହାସ ରଚିଲେ ବିରାଟ କୋହଲି। ଆଇପିଏଲ୍ରେ ପ୍ରଥମ ବ୍ୟାଟର ଭାବେ 9000 ରନ୍ ପୂରଣ କରିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷର ମ୍ୟାଚ୍ରେ 23 ରନ୍ କରିବା ପରେ କିଙ୍ଗ କୋହଲି ରେକର୍ଡ କରିଛନ୍ତି। ପରବର୍ତ୍ତୀ ଖବର, ଦିନକୁ ଦିନ ଶକ୍ତିଶାଳୀ ହେଉଛି ଭାରତ। ପ୍ରତିରକ୍ଷା ଖର୍ଚ୍ଚ କରିବାରେ ଟପ୍ ପାଞ୍ଚଟି ଦେଶ ତାଲିକାରେ ସାମିଲ ହେଲା ଭାରତ। ପୂର୍ବ ଖର୍ଚ୍ଚ ତୁଳନାରେ ସାମରିକ ଖର୍ଚ୍ଚ 8.9% ବୃଦ୍ଧି ପାଇ ବର୍ତ୍ତମାନ 92.1 ବିଲିୟନ ଡଲାରରେ ପହଞ୍ଚିଛି। ଅନ୍ୟପଟେ ସେନା ଉପରେ ଅଧିକ ଖର୍ଚ୍ଚ ଦେଶ ତାଲିକାରେ ଆମେରିକା, ଚୀନ, ରୁଷିଆ ଏବଂ ଜର୍ମାନୀ ରହିଛନ୍ତି। ଏହା ପଛକୁ ପଞ୍ଚମ ସ୍ଥାନରେ ଭାରତ ରହିଛି। ପରବର୍ତ୍ତୀ ଖବର, ଆଜି ବେଙ୍ଗଲରେ ଦ୍ୱିତୀୟ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟରେ 142ଟି ଆସନ ପାଇଁ ମତଦାନ ହେବ। ଏହି ପର୍ଯ୍ୟାୟରେ 3 କୋଟି 21 ଲକ୍ଷ ଭୋଟର ନିର୍ଦ୍ଧାରିତ କରିବେ 1448 ପ୍ରାର୍ଥୀଙ୍କର ଭାଗ୍ୟ। ତେବେ ହାଇ ଭୋଲ୍ଟେଜ୍ ଭବାନୀପୁର ଆସନ ରହିଛି, ଯେଉଁଠି ତୃଣମୂଳ କଂଗ୍ରେସ ମୁଖିଆ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିରୋଧୀ ଦଳ ନେତା ତଥା ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ନିଗମ ଏବଂ ବୋର୍ଡ ନିଯୁକ୍ତି କରାଯିବ। ଏନେଇ ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସରକାରଙ୍କର 2 ବର୍ଷ ପୂର୍ତ୍ତି ପୂର୍ବରୁ ବାକି ସମସ୍ତ ନିଯୁକ୍ତି ଶେଷ ହେବ। ରାଜ୍ୟରେ 29ଟି ଜିଲ୍ଲାରେ ଓକିଲ ନିଯୁକ୍ତି ସରିଛି, ଖୋର୍ଦ୍ଧାରେ କେବଳ ବାକି ଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସଙ୍କଟରେ ଏବେ ବିମାନ ଶିଳ୍ପ। ଜେଟ୍ ଇନ୍ଧନ ଦର ବୃଦ୍ଧି ଯୋଗୁଁ ପରିବହନ କ୍ଷେତ୍ରରେ ଚାପ ପଡ଼ିଛି। ଖର୍ଚ୍ଚ ବୃଦ୍ଧି ପାଉଥିବାରୁ ଭାରତର ବିମାନ ଶିଳ୍ପ ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଛି। ବର୍ତ୍ତମାନ ବିମାନ ପରିଚାଳନା ଖର୍ଚ୍ଚ 55ରୁ 60% ବୃଦ୍ଧି ପାଇଛି। ଏୟାର ଇଣ୍ଡିଆ, ଇଣ୍ଡିଗୋ ଏବଂ ସ୍ପାଇସ୍ ଜେଟ୍ ଭଳି ବାହକ ସଂସ୍ଥାଗୁଡ଼ିକର ପ୍ରତିନିଧିତ୍ୱ କରୁଥିବା ଫେଡେରେସନ ଅଫ୍ ଇଣ୍ଡିଆନ୍ ଏୟାରଲାଇନ୍ସକୁ ସହାୟତା ମାଗିଛି ବିମାନ ଶିଳ୍ପ। ପରବର୍ତ୍ତୀ ଖବର, ଆରବିଆଇରେ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଆରବିଆଇ ଗ୍ରେଡ୍ ବି ଅଧିକାରୀ 60 ପଦବୀ ପାଇଁ ଏକ ନୂଆ ବିଜ୍ଞାପନ ପ୍ରକାଶ ପାଇଛି। ଏହି ନିଯୁକ୍ତି ଭର୍ତ୍ତି ପାଇଁ ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ଆବେଦନ କରିପାରିବେ। ଏହି ନିଯୁକ୍ତି ଭର୍ତ୍ତି ପାଇଁ ଇଚ୍ଛୁକ ପ୍ରାର୍ଥୀ ଏପ୍ରିଲ 29ରୁ 20 ମେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଗ୍ରେଡ୍ ବିର ଡାଇରେକ୍ଟ ଭର୍ତ୍ତି ପାଇଁ ଜୁନ୍ 13 ତାରିଖରେ ଅନଲାଇନ୍ ପରୀକ୍ଷା କରାଯିବ। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଆପଣ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଆଜି କମିଲା ସୁନା ଦାମ, ସ୍ଥିର ରହିଛି ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,54,000 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,40,250 ଟଙ୍କା ଛୁଇଁଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,60,000 ଟଙ୍କା ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସାମ ଏବଂ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କର ବଡ଼ ପ୍ରତିକ୍ରିୟା। ଏଥର ଆସାମରେ ଏବଂ ପଶ୍ଚିମବଙ୍ଗରେ ଅଧିକ ମାର୍ଜିନରେ ଡବଲ ଇଞ୍ଜିନ୍ ସରକାର ଆସିବ ବୋଲି କହିଲେ ସାଂସଦ ବୈଜୟନ୍ତ ପଣ୍ଡା। ପରବର୍ତ୍ତୀ ଖବର, ଭାରତ ଏବେ ବିଶ୍ୱରେ ହେବାକୁ ଯାଉଛି ବଡ଼ ଶକ୍ତିଶାଳୀ ଦେଶ। କାରଣ ଆମେରିକାର ଏକ ବଡ଼ ଔଷଧ କମ୍ପାନୀକୁ କିଣିବ ଭାରତୀୟ କମ୍ପାନୀ ସନ୍ ଫାର୍ମା। ଭାରତର ସର୍ବବୃହତ ଔଷଧ କମ୍ପାନୀ ସନ୍ ଫାର୍ମା ଆମେରିକାର ନ୍ୟୁ ଜର୍ସିର ବିଶାଳ ଔଷଧ କମ୍ପାନୀ ଅର୍ଗାନନକୁ 1.10 ଲକ୍ଷ କୋଟି ଟଙ୍କାରେ ଅଧିଗ୍ରହଣ କରିବ। ଏହା କୌଣସି ଭାରତୀୟ ଔଷଧ କମ୍ପାନୀ ଦ୍ୱାରା ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ବିଦେଶୀ ଚୁକ୍ତି। ଏହାପରେ କମ୍ପାନୀ ବିଶ୍ୱର ଶ୍ରେଷ୍ଠ 25 ଔଷଧ କମ୍ପାନୀ ମଧ୍ୟରେ ସାମିଲ ହେବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା 2026 ଆସନ୍ତା ମେ 4 ତାରିଖରୁ ଆରମ୍ଭ ହେବ। 10 ତାରିଖ ପର୍ଯ୍ୟନ୍ତ ତିନୋଟି ସିଫ୍ଟରେ ପରୀକ୍ଷା ହେବ। ପ୍ରଥମ ସିଫ୍ଟ ସକାଳ 9ଟାରୁ 11ଟା, ଦ୍ୱିତୀୟ ସିଫ୍ଟ ଅପରାହ୍ନ 1ରୁ 3ଟା ଏବଂ ତୃତୀୟ ସିଫ୍ଟ ଅପରାହ୍ନ 4:30ରୁ 6:30 ପର୍ଯ୍ୟନ୍ତ ରହିବ। ସମସ୍ତ ପରୀକ୍ଷା କମ୍ପ୍ୟୁଟର ବେସ୍ ଟେଷ୍ଟ ମୋଡ଼ରେ କରାଯିବ। ଆବେଦନକାରୀଙ୍କ ଆଡମିଟ୍ କାର୍ଡ ୱେବସାଇଟ୍ରେ ଉପଲବ୍ଧ ରହିଛି। ଏନେଇ ଓଜେଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଆ ଚଳଚ୍ଚିତ୍ର ଦିବସରେ ଆସିଲା ବଡ଼ ଖବର। 90 ବର୍ଷ ଅତିକ୍ରାନ୍ତ କଲାଣି ଓଡ଼ିଆ ସିନେମା, ତଥାପି 90ଟି ସିନେମା ହଲ୍ ଏପର୍ଯ୍ୟନ୍ତ ଓଡ଼ିଶାରେ ନାହିଁ। 1936 ଏପ୍ରିଲ 28 ତାରିଖରେ ପ୍ରଥମ ସିନେମା ସୀତା ବିବାହ ଆରମ୍ଭ ହୋଇଥିଲା। ପୂର୍ବରୁ 300 ସିନେମା ହଲ୍ ଥିଲା, କିନ୍ତୁ 1999 ବାତ୍ୟା ପରେ ଏ ସଂଖ୍ୟା ଏବେ ପୁରା କମିଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଭଉଣୀର ଶବ ଖୋଳି ଆଣିବା ଘଟଣା ଏବେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ମାତ୍ର 19,402 ଟଙ୍କା ପାଇଁ ଏହି ଘଟଣା ଏବେ ସବୁଠି ଚର୍ଚ୍ଚାରେ। ସେପଟେ ଏହି ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନର ପକ୍ଷରୁ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ସରକାରୀ ଆୟୁର୍ବେଦିକ ଏବଂ ହୋମିଓପାଥିକ କଲେଜରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ଦରମା ବୃଦ୍ଧି ହୋଇଛି। ଲେକ୍ଚରମାନଙ୍କର 70,000 ପ୍ରତି ମାସ ଦରମା ରହିଛି। ରିଡରମାନଙ୍କର 80,000 ପ୍ରତି ମାସ, ପୂର୍ବରୁ 40,000 ଥିଲା। ପ୍ରଫେସରମାନଙ୍କର 1 ଲକ୍ଷ ପ୍ରତି ମାସ, ଏହା ପୂର୍ବରୁ 50,000 ଟଙ୍କା ଥିଲା। ଏହି ପ୍ରସ୍ତାବକୁ ଅର୍ଥ ବିଭାଗର ମଞ୍ଜୁରୀ ମିଳିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିକ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।